ପୁରୀରୁ ମଧ୍ୟ ସପ୍ତାହାନ୍ତ ସଟ୍ଡାଉନ୍ ହଟିଛି। ଶ୍ରୀମନ୍ଦିର ବନ୍ଦ ଥିବାବେଳେ ପୁରୀ ସମୁଦ୍ର କୂଳରେ ଲୋକଙ୍କର ଗହଳି ଦେଖିବାକୁ ମିଳିଛି। କରୋନା କଟକଣା ପାଇଁ ପୁରୀ, ଖୋର୍ଦ୍ଧା, କଟକରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି କରାଯାଇଥିଲା। ହେଲେ ଚଳିତ ମାସର ନୂଆ ଗାଇଡ୍ଲାଇନ୍ରେ ଏହି ତିନୋଟି ଜିଲ୍ଲାରୁ ସପ୍ତାହାନ୍ତ ସଟ୍ଡାଉନ୍କୁ ହଟାଇ ଦିଆଯାଇଛି। ଆଜି ଛୁଟି ଦିନ ଥିବାବେଳେ କଟକଣାକୁ କୋହଳ କରାଯାଇଥିବାରୁ ପୁରୀ ବେଳାଭୂମିରେ ଲୋକଙ୍କର ଭିଡ଼ ଜମିଛି। ଅଧିକ ଆଲୋଚନା କରିବାକୁ ପୁରୀରୁ ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ରହିଛି? ସଟ୍ଡାଉନର କଟକଣା ହଟିବା ପରେ ଲୋକଙ୍କର ଗହଳି କେତେ ବଢ଼ିଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ରାଜ୍ୟ ସରକାରଙ୍କର ଯେଉଁ ସେପ୍ଟେମ୍ବର ମାସର ମାର୍ଗଦର୍ଶିକା ଆସିବା ପରେ ପୁରୀରୁ ଯେଉଁ ୱିକେଣ୍ଡ ସଟ୍ଡାଉନ୍, ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ହଟିବା ପରେ ଦେଖନ୍ତୁ, ଇଏ ହେଉଛି ସେଇ ବେଳାଭୂମିର ଦୃଶ୍ୟ, ଯାହାକି ରହିଛି ପୁରା ଖଚାଖଚ ଭିଡ଼ ରହିଛି ବେଳାଭୂମିରେ। ଓଡ଼ିଶା ବାହାରର ପର୍ଯ୍ୟଟକମାନଙ୍କର ଏଠି ଭିଡ଼ ଜମି ରହିଛି, ଯାହାକି ଆଜି ରବିବାର ରହିଛି। ଅନେକ ଛୁଟି କଟାଇବା ପାଇଁ ମଧ୍ୟ ପୁରୀ ଆସିଛନ୍ତି ଏବଂ କିଛି ପର୍ଯ୍ୟଟକ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜି ଯେହେତୁ ରବିବାର ସଟ୍ଡାଉନ୍ ହଟିଯାଇଛି, ଆପଣ ପୁରୀ ଆସିଛନ୍ତି, କେତେ ଖୁସି?
ରାଜ୍ୟ ସରକାରଙ୍କର ସଟ୍ଡାଉନ୍, ସାପ୍ତାହିକ ସଟ୍ଡାଉନ୍ ହଟିଥିବାରୁ ଆମେ ବହୁତ ଖୁସି, ଆସିଛୁ, ଏନ୍ଜୟ କରୁଛୁ।
ବିଚ୍ରେ ଆଜି ଗାଧେଇଲେ?
ଆଜ୍ଞା, ଭଲ ଲାଗୁଛି।
ନିହାତି ପକ୍ଷେ ଆଉ କିଛି ମଧ୍ୟ ପର୍ଯ୍ୟଟକ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଯେହେତୁ ୱିକେଣ୍ଡ ସଟ୍ଡାଉନ୍ ହଟିଯାଇଛି, ଆପଣମାନେ ପୁରୀ ଆସିଛନ୍ତି, ବିଚ୍ରେ ମଧ୍ୟ ବେଶ ଛୁଟି ମନାଉଛନ୍ତି।
ମଜା ଲାଗୁଛି, ଆସିଛୁ, ବହୁତ ଖୋଲା ଅଛି, ଆଜି ଖୋଲା ଅଛି ରବିବାର, ଭଲ ଲାଗୁଛି ଆଉ।
ନିହାତି ପକ୍ଷେ ଆଉ କିଛି ବାହାରର ପର୍ଯ୍ୟଟକ ଅଛନ୍ତି, ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ବିଶେଷ ଭାବେ ନେବା, ଯେହେତୁ ସେମାନେ ଆଜି। ମ୍ୟାଡ଼ାମ୍, କ'ଣ କହିବେ? ସଟ୍ଡାଉନ୍ ହଟିଯାଇଛି, ଆପଣମାନେ ବିଚ୍ରେ ଆଜି ଏନ୍ଜୟ କରୁଛନ୍ତି, ସଣ୍ଡେ ରହିଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି।
କେମିତି ଆଜି ଛୁଟି ମନାଉଛନ୍ତି ବିଚ୍ରେ?
ହଁ।
ନିହାତି ଭାବେ କେତେ ଖୁସି ମନାଉଛନ୍ତି?
ବହୁତ ଖୁସି ଆଜ୍ଞା। ଏତେ ଦିନ ପରେ ଲକଡାଉନ୍ ଖୋଲିଲା, ଆମେମାନେ ବହୁତ ଖୁସି ଅଛୁ। ଯିଏକି ଦୀର୍ଘ 2 ବର୍ଷ ହେଲାଣି ଆମେ ସମୁଦ୍ର କୂଳକୁ ଆସିପାରୁନଥିଲୁ, ଦେଖିପାରୁନଥିଲୁ। ଯାଉ ଏତେ ଦିନ ପରେ ଦେଖା ହେଲା, ଦର୍ଶନ ହେଲା, ଭଗବାନଙ୍କର କୃପା ଏଇଆ। କିନ୍ତୁ ଲକଡାଉନଟା ଟିକେ ଖୋଲିଲା ବୋଲି ଆମେ ବହୁତ ଖୁସି ଅଛୁ ଆଜ୍ଞା।
ନିହାତି ପକ୍ଷେ ଯାହା ସମସ୍ତଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଯେଉଁ ବାହାରର ପର୍ଯ୍ୟଟକ ଅଛନ୍ତି, ଅର୍ଥାତ୍ ଆମେ କହିବା ଓଡ଼ିଶା ବାହାରର ଯେଉଁ ପର୍ଯ୍ୟଟକମାନେ ଅଛନ୍ତି, ସେମାନେ କିଭଳି ଭାବରେ ଏନ୍ଜୟ କରୁଛନ୍ତି, ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଯେହେତୁ ଯେଉଁ ୱିକେଣ୍ଡ ସଟ୍ଡାଉନ୍ ପୁରୀରେ ବିଗତ ଦିନରେ ଥିଲା, ଯେଉଁ ଅଗଷ୍ଟ ମାସର କଥା କହିବା, ସେପ୍ଟେମ୍ବର ମାସର ମାର୍ଗଦର୍ଶିକା ଆସିବା ପରେ ସମସ୍ତେ ଏଇ ରବିବାରକୁ ଛୁଟି ମନାଉଥିଲେ। ଆମେ କିଛି ପର୍ଯ୍ୟଟକ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। सर, क्या बताएंगे, आज जो छुट्टी मनाने के लिए पुरी आए हैं, कितना खुश है? मैडम, कितना खुश है आज? ଆଜି ରବିବାର ଅଛି, ଛୁଟି ମନାଇବାକୁ ପୁରୀ ବିଚ୍କୁ ଆସିଛନ୍ତି, କେତେ ଯେଉଁ ସଟ୍ଡାଉନ୍ ହଟିଯାଇଛି ଶନିବାର ରବିବାର, ଯାହାଫଳରେ ଆପଣ ଆସୁଛନ୍ତି?
ବହୁତ ଖୁସି ଅଛୁ। ବହୁତ ବହୁତ ଦିନ ପରେ ଆଜି ଆସିଲୁ, 2 ବର୍ଷ ପରେ। କେବେ ଆସିଲୁ, ଫାର୍ଷ୍ଟ ଟାଇମ୍ ଆସିଲୁ, ବହୁତ ବଢ଼ିଆ ଲାଗୁଛି।
ପୁରୁଣା ଭଳିଆ ସବୁ ଲାଗୁଛି ତ ବହୁତ ଭଲ ଲାଗୁଛି।
କେମିତି ଭିଡ଼ ମଧ୍ୟ ଦେଖୁଛନ୍ତି ଆଜି ଆପଣ?
ବହୁତ ବଢ଼ିଆ ଲାଗୁଛି, ଭିଡ଼ ପକେଇକି ଆମେ ଦେଖୁଛୁ ଆଉ ଆଗ ପରିକା ଲାଗୁଛି କିଛି କରୋନା ରେଷ୍ଟ୍ରିକ୍ସନ୍ ନାହିଁ, ବହୁତ ଭଲ ଲାଗୁଛି।
ଆଜି କେମିତି ଏନ୍ଜୟ କରୁଛନ୍ତି?
ବହୁତ ବଢ଼ିଆ ସେ ଏନ୍ଜୟ କରୁଛୁ, ବହୁତ ଲୋକଙ୍କୁ ଦେଖୁଛୁ, ପୁରା ମାନେ ପୁରୁଣା ପୁରୀ ପରିକା ଆମକୁ ଲାଗୁଛି, ତ ବହୁତ ବଢ଼ିଆ ଲାଗୁଛି ଆମକୁ। ଆମେ
ଯାହା ଆମେ ଆଲୋଚନା କରିଥିଲେ, ବିଶେଷ ଭାବେ ସମସ୍ତେ ବେଶ ଖୁସି ମଧ୍ୟ ମନାଉଛନ୍ତି ଆଜିର ଦିନରେ। ଦେଖନ୍ତୁ କିଭଳି ଭାବରେ ଖଚାଖଚ ଭିଡ଼, ତାର ଭିତରେ ଯେଉଁ କିଛି ଲାଇଫ୍ ଗାର୍ଡ଼ ଅଛନ୍ତି ମଧ୍ୟ ସତର୍କ ସଚେତନ କରୁଛନ୍ତି ଲୋକଙ୍କୁ, ଯେଉଁମାନେ ଭିତରକୁ ଯାଇଛନ୍ତି ଗାଧୋଇବା ପାଇଁ, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ବିଶେଷ ଭାବେ ଯେଉଁ ଲାଇଫ୍ ଗାର୍ଡ଼ ଅଛନ୍ତି, ଭାଇ, କେମିତି ସତର୍କ କରୁଛନ୍ତି ଯେଉଁ ପର୍ଯ୍ୟଟକମାନଙ୍କୁ?
ମାନେ ଏବେ ଟିକେ କରେଣ୍ଟ କମ୍ ଅଛି, ଲୋକ ଟୁରିଷ୍ଟ ବି ଶୁଣିବା ପରେ ନାହାନ୍ତି। ଏବେ ବି ଜଣେ ଦୁଇ ଜଣ ରେସ୍କ୍ୟୁ ହେଇଥିଲା, 2 ମିନିଟ୍ ତଳେ ସେଠି ରେସ୍କ୍ୟୁ ହେଇଥିଲା। ତଥାପି ଏମାନଙ୍କ ଆମ ନଜର ଉପରେ ଅଛୁ, ଆଉ ଯଦି କାଳେ ବାଇଚାନ୍ସ ଗୋଟେ କିଛି ଆକ୍ସିଡେଣ୍ଟ ହେଇଯାଏ, ଆମେ ତାଙ୍କ ଉପରେ ଇମିଡ଼ିଏଟ୍ ରିସ୍କ ନେବୁ ଆଉ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ, ସମସ୍ତେ ମଧ୍ୟ ବେଶ ଖୁସି। ପର୍ଯ୍ୟଟକ ଠାରୁ ଆରମ୍ଭ କରି ଯେଉଁମାନେ ଛୋଟ ବଡ଼ ବ୍ୟବସାୟ ମଧ୍ୟ କରୁଛନ୍ତି, ସମସ୍ତେ ବେଶ ଖୁସି ମଧ୍ୟ ଅନୁଭବ କରୁଛନ୍ତି, କାହିଁକିନା ପର୍ଯ୍ୟଟକମାନଙ୍କର ସୁଅ ଛୁଟିଲାଣି ପୁରୀକୁ ଏବଂ ବିଶେଷ ଭାବେ ବେଳାଭୂମିକୁ ମଧ୍ୟ ଛୁଟି ମନାଇବା ପାଇଁ, ଯାହା ଆଜିର ଦୃଶ୍ୟ ବୟାନ କରୁଛି। ନିଶ୍ଚିତ ଭାବେ କେଉଁଠି ନା କେଉଁଠି ପର୍ଯ୍ୟଟକଙ୍କ ସୁଅ ଛୁଟିଛି ଶ୍ରୀକ୍ଷେତ୍ରକୁ, ପୁରୀକୁ, ଏବଂ କେବଳ ଓଡ଼ିଶାର ନୁହଁ, ଓଡ଼ିଶା ବାହାରର ଏବଂ ରାଜ୍ୟ ବାହାରର ସହିତ ଯେଉଁ ଦେଶ ବାହାରର ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ କିଛି ଅଛନ୍ତି, ସେମାନେ ମଧ୍ୟ ବେଳାଭୂମିରେ ବେଶ କିଛି ସମୟ ଛୁଟି ମନାଉଛନ୍ତି। ବେଳାଭୂମିରେ ଗାଧୋଇବା ସହିତ ବେଶ କହିବା ଗୋଟେ ବେଳାଭୂମିର ମଧ୍ୟ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ଏହି ସ୍ଥାନରେ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।